ଯାତ୍ରାରେ ଆଗ୍ରାରେ ମତେ ଜଣେ ମିଳିଲେ, ଯିଏକି ପିଇସା ଖୋଜୁଛି ଭିତରେ। ଭଜନ ସମାରୋହ ହଉଥିଲା। ତାପରେ ଆପଣମାନେ ବି ଦେଖିଲେ କେତେ ଭକ୍ତଙ୍କର ଭିଡ ହେଇଥିଲା। ମାନେ ବାହୁଡା ଯାତ୍ରା ସରିବାର ଗୋଟେ ଘଣ୍ଟା ହେଲାଣି, କିନ୍ତୁ ଭକ୍ତଙ୍କର ଭିଡ ଏପର୍ଯ୍ୟନ୍ତ କମୁନି, ସେମିତି ଭକ୍ତଙ୍କର ଭିଡ ବଢି ଚାଲିଛି।
ପ୍ରତି ବର୍ଷ ଆମର ବାଙ୍ଗାଲୋର ଆଗ୍ରାରେ ଆମର ଯେତେ ଓଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ଏମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରା, ଘୋଷଯାତ୍ରା ଏମିତି ଧୁମଧାମରେ ପାଳନ କରନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ, ଏମିତି ପ୍ରତି ବର୍ଷ ହିଁ ଏମିତି ଭିଡ଼ ଜମେ। ତାପରେ ଏମିତି ପୋଲିସ ପ୍ରଶାସନ ବି ଆସନ୍ତି।
ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଠାକୁରଙ୍କ କୃପାରୁ ବହୁତ ଭଲରେ ଅଛି। ତାପରେ ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ଅନୁଯାୟୀ ପୁଣି ବାଙ୍ଗାଲୋର ଆଗ୍ରାରେ ଆରମ୍ଭ ହୋଇଯାଇଛି ବାହୁଡ଼ା ଯାତ୍ରା। ତାପରେ ଏଠି ଆପଣମାନେ ଦେଖିପାରୁଥିବେ କେତେ ଓଡ଼ିଆ ଭକ୍ତଙ୍କର ଭିଡ଼ ହେଇଛି। ଖାଲି ଆମ ଓଡ଼ିଶା ନୁହଁ ଭାଇ, ଅଦର ଷ୍ଟେଟ୍, ବହୁତ ବି ଅଦର ଷ୍ଟେଟ୍ ଭକ୍ତଙ୍କର ଆସିଛନ୍ତି।
ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ଏମିତି ପ୍ରତିବର୍ଷ ବାଙ୍ଗାଲୋର ଆଗ୍ରାରେ ରଥଯାତ୍ରା କରୁଛନ୍ତି। ତାପରେ ବାଙ୍ଗାଲୋର ପୋଲିସ ପ୍ରଶାସନଠୁ ପରମିସନ୍ ଆଣୁଛନ୍ତି। ତାପରେ ଏତେ ବଡ଼, ଭାଇ ଦେଖନ୍ତୁ କେତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି। ଏମିତି ଫ୍ଲାଏଓଭର ଉପରେ ବି ପୋଲିସ ପ୍ରୋଟେକ୍ସନ୍ ପାଇଁ ଠିଆ ହେଇଛନ୍ତି। ଭାଇ, କେତେ ପୋଲିସ ଭିତରେ ବୁଲୁଛନ୍ତି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ ଦେଖନ୍ତୁ ଭାଇ, ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଏପର୍ଯ୍ୟନ୍ତ ବାହୁଡ଼ା ରଥ ଆରମ୍ଭ ହେବ ନାହିଁ, କିନ୍ତୁ ଭକ୍ତଙ୍କର ଭାଇ ଏତିକି ବେଳୁ ଭିଡ଼ ଲାଗିଲାଣି।
ମୋ ପଛପଟେ ମହାପ୍ରଭୁଙ୍କର ରଥରେ ଦଉଡ଼ି ଲାଗିଗଲା। ଆଉ କିଛି ମୁହୂର୍ତ୍ତ ପରେ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହୋଇଯିବ, ଯୋଉଠିକି ଆମର ହଉଛି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର। ତାର ଭକ୍ତଙ୍କର ବହୁତ ବି ଭିଡ଼ ହେଇଯାଇଛି ଏଠି।
ଏମିତି ମହାପ୍ରଭୁଙ୍କ ରଥରେ ଦଉଡ଼ି ଲାଗିଗଲା, ଡାହୁକ ଡାକ ଦେବା ଷ୍ଟାର୍ଟ କରିଦେଲା। ଯିଏ ଯୁଆଡ଼େ ଭକ୍ତମାନେ ସବୁ ଥିଲେ, ସବୁ ଆସିଲେ, ହାତ ଟେକିଦେଲେ, କିଏ ହାତ ଯୋଡ଼ିଦେଲେ ମହାପ୍ରଭୁଙ୍କ ପାଖରେ। ତାପରେ ଦେଖନ୍ତୁ କେତେ ଭିଡ଼ ହେଇଗଲା। ତାପରେ ସେପଟେ ଏମିତିକି ଭାଇ ରାସ୍ତାରେ ବସ୍ ଯିବାକୁ ବି ରାସ୍ତା ଛାଡ଼ୁନାହାନ୍ତି। ତାପରେ ମୁଁ ଆପଣମାନଙ୍କୁ ଟିକେ ଚାରିପଟ ବୁଲେଇକି ଦେଖେଇ ଦେଉଛି। ଯେଉଁ ଦେଖୁଛନ୍ତି, ମୋ ମାଆ ମାନେ ମନ୍ଦିର ଭିତରେ ସବୁ ବସିଛନ୍ତି। ଇଏ ହେଲେ ସବୁ ମନ୍ଦିରର ଜଣେ ଜଣେ ମେମ୍ବର। ତାପରେ ସେମାନେ ବାହାର ଲୋକକୁ ଆଜି ମନ୍ଦିର ଭିତରକୁ ଆଲାଉ କରୁନାହାନ୍ତି। ତାପରେ ଆପଣମାନେ ଦେଖନ୍ତୁ, ସେପଟେ କେମିତି ଏତେ ଭିଡ଼ ହେଲାଣି ଯେ ବସ୍ ଯିବାକୁ ବି ରାସ୍ତା ନାହିଁ। ତାପରେ କେମିତି ସବୁ ଭକ୍ତମାନଙ୍କୁ ସବୁ ଏପଟକୁ ଛାଡ଼ୁଛନ୍ତି ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା। ତାପରେ ଆପଣମାନେ ଭାଇ ଦେଖିବେ, ଯେଉଁମାନେ ସବୁ ହଳଦିଆ ଡ୍ରେସ୍ ପିନ୍ଧିଛନ୍ତି, ସେମାନେ ହେଲେ ତାଙ୍କର ମେମ୍ବର ରହିଛନ୍ତି। ତାପରେ ସେମାନେ ହିଁ ରଥ ଦଉଡ଼ି ଧରିଛନ୍ତି। ତାପରେ ଆଉ ବାକି ଭକ୍ତମାନେ ବି କିଏ କେମିତି କିଛି କିଛି ଧରିଛନ୍ତି। ତାପରେ ଆପଣ ଦେଖନ୍ତୁ ଭାଇ, ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା ସବୁ ବାରିକେଡ଼ ଲାଗିଯାଇଛି। ମହାପ୍ରଭୁଙ୍କର ରଥ ଗଡ଼ିବା ପାଇଁ ରାସ୍ତା ଛଡ଼ା ହେଇଯାଇଛି। ଆଉ ଭକ୍ତମାନେ ଠିଆ ହେବା ପାଇଁ ଦୁଇ ପଟେ ମଧ୍ୟ ପ୍ଲେସ୍ ବି ବନାଯାଇଛି। ମହାପ୍ରଭୁଙ୍କର ରଥ ଗଡ଼ିଲା। ତାପରେ ଆପଣ ଡାହୁକୁ ଡାକ ଦେଲା, ଭକ୍ତମାନେ କେମିତି ସବୁ ରଥ ଭିଡ଼ିକି ନେଉଛନ୍ତି। ପାଖରେ ପ୍ରଭୁ ରାମ ଭଗବାନଙ୍କର ମନ୍ଦିର ଅଛି ଏବଂ ରାମ ଭଗବାନଙ୍କ ସାମ୍ନାରେ ବଜରଙ୍ଗବାଲିଙ୍କର ଏତେ ବଡ଼ ମୂର୍ତ୍ତି ଅଛି। ତାପରେ ଆପଣମାନେ ଭାଇ ଦେଖନ୍ତୁ କି ଆମର ପୋଲିସ ଭାଇମାନଙ୍କୁ, ଯେତେ ଭକ୍ତ ଭାଇମାନେ ସମସ୍ତେ ଏଠିକି ଆସିଛନ୍ତି, ସମସ୍ତେ ଏଠି ପୋଲିସ ଭାଇମାନଙ୍କୁ ବି ସପୋର୍ଟ କରୁଛନ୍ତି। କେହି ବି ଗୋଟେ ଜଣେ ବି ଡିଷ୍ଟାନ୍ସ କ୍ରିଏଟ୍ କରୁନାହାନ୍ତି। ତାପରେ ଆପଣମାନେ ଦେଖନ୍ତୁ, ଭକ୍ତ ଭାଇମାନେ କେବଳ ଆମର ଡାହୁକ ଡାକକୁ ଅପେକ୍ଷା କରୁଛନ୍ତି। ଡାହୁକ ଡାକ ଦେଲା ମାନେ ଭକ୍ତ ଭାଇମାନେ ଆମର ସବୁ ରଥ ଭିଡ଼ିବେ। ତାପରେ ଆପଣମାନେ ଦେଖନ୍ତୁ।
ଏଇଟା ହେଲା ବାଙ୍ଗାଲୋର ସବୁଠୁ ବଡ଼ ରଥଯାତ୍ରା, ଯୋଉଟା ହେଲା ବାଙ୍ଗାଲୋର ଆଗ୍ରା ରଥଯାତ୍ରା। ତା ଆପଣମାନେ ଦେଖନ୍ତୁ କେମିତି ବାରିକେଡ୍ ଦି ପଟେ ଲାଗିଛି। ତାପରେ ପୋଲିସ ପ୍ରୋଟେକ୍ସନ କେତେ ବଢ଼ିଛି ଆଗ ଅପେକ୍ଷା। ଯେତିକି ରଥଯାତ୍ରାରେ ଏଠି ପୋଲିସ ପ୍ରୋଟେକ୍ସନ ନଥିଲା, ବାହୁଡ଼ାରେ ତା ଅପେକ୍ଷା ଅଧିକ ପୋଲିସ ପ୍ରୋଟେକ୍ସନ ବି ବଢ଼ିଛି। ଆଉ କମିଟି ଭାଇମାନେ ବି ଏଠି, ଆମର ଓଡ଼ିଆର କମିଟି ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ବହୁତ ବେଶୀ ବଡ଼ ଜାଗା ନାହିଁ, ଯୋଉଟାକି ଅଳ୍ପ ଜାଗା ଅଛି। ତାର ବାରିକେଡ୍ ଭିତରେ ଲୋକ ଭକ୍ତ ମାନେ ଏତେ ଭକ୍ତଙ୍କର ଭିଡ଼ ହୋଇଛି, ଯାହାଫଳରେ କି ଆଉ ବହୁତ ଏତେ ଭକ୍ତଙ୍କର ଭିଡ଼ ହେଇଛି, ଯାହାଫଳରେ କି ମାନେ ବାରିକେଡ୍ ଲାଗିଛି ଆଗ ଅପେକ୍ଷା। ଓଡ଼ିଆ ମଉଡ଼ମଣି ଦିଟା ଆମର ସେବା ସଂଘ, ଯୋଉଟାକି ହେଲା ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ଏଠି ମୂର୍ତ୍ତିମାନ ଅଛନ୍ତି। ଆସି 9 ଦିନ ହୋଇଗଲାଣି।
ଏଠି ବାରିକେଡ୍ ଭିତରକୁ ଭକ୍ତମାନଙ୍କୁ ଆଲାଉ କରୁନାହାନ୍ତି। ସବୁ ଭକ୍ତମାନେ ବାହାରେ ରହିକି ସପୋର୍ଟ କରୁଛନ୍ତି। ତାପରେ ଦେଖନ୍ତୁ, ଡାହୁକ ଡାକ ଦେଲା, ରଥ ଗଡ଼ିଲା। ମୁଁ ଯାଇକି ମହାପ୍ରଭୁଙ୍କ ପାଖରୁ ଟିକେ ଭିଡ଼ିଓ କରିବାର ସୁଯୋଗ ମିଳିଥାଏ। ମୁଁ ଆପଣମାନଙ୍କୁ ଭାଇ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାପରେ ଭାଇ କେହି ବି ଏ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି। ଦେଖନ୍ତୁ, ମହାପ୍ରଭୁ ଟିକେ ଦର୍ଶନ କରି ନିଅନ୍ତୁ, ଆପଣମାନଙ୍କୁ କୋଟି ପୁଣ୍ୟ ମିଳିଯିବ। ମୁଁ ପାଖକୁ ଯାଇକି ମହାପ୍ରଭୁଙ୍କର ଭିଡ଼ିଓ କରୁଛି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ନିଅନ୍ତୁ। କମେଣ୍ଟ ବକ୍ସରେ ଭାଇ ପ୍ଲିଜ୍ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।
ଏବେ ଭଜନ ଆରମ୍ଭ କରିବେ କି?
ନା, ଏବେ ନୁହେଁ, ଏବେ ନୁହେଁ, ଟିକେ ରହିଯା। ରଥ ପୁରା ଫୁଲ ଷ୍ଟପ୍ ହବ, ରଥ ଚକା ଦି ପଟରୁ ଲକ୍ କରିବୁ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବୁ, ତାପରେ ଯାଇକିରି।
ଓକେ, ଠିକ ଅଛି।
ସୁଇଚ୍ ଅଫ୍ କରିଦିଅ ଆଉ ଧ୍ୟାନ ଦେଇଥା।
ଭାଇମାନେ, ତମେ ଯେଉଁମାନେ ସବୁ ହଳଦିଆ ଗଞ୍ଜି ପିନ୍ଧି, ତମର କେତେ ବଡ଼ ଭାଗ୍ୟ। ତମେ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ବାହୁଡ଼ା ରଥକୁ ନିଜ ହାତରେ ବାହୁଡ଼େଇ ନେଇ ଆଇଲ। ଆମେ ଏତେ ଭକ୍ତ ଏତେ ଆଡ଼ୁ ଆସିଛୁ, ଆମକୁ ଟିକିଏ ରଥ ଦଉଡ଼ି ଛୁଇଁବାକୁ ବି ଟିକେ ସୁଯୋଗ ମିଳିଲାନି। ଯାହା ହଉ, କାଳିଆ ସାଆନ୍ତ, ଆମର କପଟିଆ ସାଆନ୍ତକୁ ଆପଣମାନେ ବାହୁଡ଼େଇ ନେଇ ଆଇଲେ। ତଥାପି ଆମ ଭକ୍ତମାନଙ୍କ ମନରେ ଟିକିଏ ବି ଊଣା ନାହିଁ। ଆମେ କାଳିଆ ସାଆନ୍ତକୁ ଟିକେ ପାଖରୁ ଦେଖିକି, ଟିକେ ଦର୍ଶନ କଲା ପରେ ଯାଇ ଆମେ ଯିଏ ଯୁଆଡ଼େ ଯିବୁ। ଆମେ ଆସିଛୁ ଆମ କାଳିଆ ସାଆନ୍ତକୁ ଟିକେ ପାଖରୁ ଦର୍ଶନ କରିବା ପାଇଁ। ନହେଲା ନାହିଁ, ଆମେ ପଛେ ପୁରୀ ନ ଯାଇ ପାଇଲୁ, ଆଜି ବାଙ୍ଗାଲୋର ଆଗ୍ରାରେ କାଳିଆ ସାଆନ୍ତକୁ ଟିକେ ଦର୍ଶନ କଲା ପରେ ଯାଇ ଆମେ ଯିବୁ। ଫାଇନାଲ ରଥ ବାହୁଡ଼ିକି ଆସିକି ପାଖରେ ଲାଗିଲା। ତାପରେ ଆମ ସମସ୍ତଙ୍କୁ ସେମାନେ ରଥ ପାଖକୁ ଛାଡ଼ୁଛନ୍ତି, ମହାପ୍ରଭୁଙ୍କୁ ଟିକେ ଆମେ ଦର୍ଶନ କରିବୁ ବୋଲି। ତାପରେ ଭାଇ ଦେଖନ୍ତୁ, କେତେ ଭକ୍ତ, କେତେ ଭକ୍ତ ସେଇ କାଳିଆର ମୁଖକୁ, ସେ କାଳିଆ ମୁଖକୁ ଚାହିଁକି ଆସିଛନ୍ତି। ଭାଇ, କେତେ ଦୂରରୁ, କେତେ ଦୂର ଦୂରରୁ ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ତାପରେ ଆପଣମାନଙ୍କୁ ଭାଇ ମୁଁ ଚାରିପଟ ଟିକେ ବୁଲେଇକି ଦେଖେଇ ଦେଉଛି। ଭାଇ, ଆପଣମାନେ ଦେଖନ୍ତୁ ଭାଇ, ଉପରେ ଯେଉଁ ମହାପ୍ରଭୁଙ୍କର ମନ୍ଦିର ପାଖରେ ଏଠି ଆରେଞ୍ଜମେଣ୍ଟ ହେଇଛି, ଏଠି ଭଜନ ସମାରୋହ ଆରେଞ୍ଜମେଣ୍ଟ ହେଇଛି, ସିଙ୍ଗର ମାନେ ବି ଆସିଛନ୍ତି। ତାପରେ ମୁଁ ଆପଣମାନଙ୍କୁ ଭାଇ ଦେଖାଉଛି ଭକ୍ତମାନେ ସବୁ କେମିତି ସବୁ ଜଣ ଜଣ ହେଇକି ଲାଇନ୍ ହେଇକି ଯାଉଛନ୍ତି, ରଥ ପାଖକୁ ଯାଉଛନ୍ତି। ତାପରେ କାଳିଆ ସାଆନ୍ତକୁ ଟିକେ ପାଖରୁ ଦର୍ଶନ କରୁଛନ୍ତି, ଉପରକୁ ହାତ ଦୁଇଟା ଟେକି ଦେଉଛନ୍ତି।
ଭାଇ, କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ହେଇଛନ୍ତି, ଯାହାଫଳରେ କି ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଏଠି ଭଜନ ସନ୍ଧ୍ୟା ଆରମ୍ଭ ହବ ଆଉ ମହାପ୍ରଭୁଙ୍କର ପ୍ରସାଦ ବି ବଣ୍ଟା ଚାଲିଛି।
ଫାଇନାଲ ମହାପ୍ରଭୁଙ୍କର ବାହୁଡ଼ା ରଥ ଆସିକି ଲାଗିଗଲା ଏବଂ ଭଜନ ସମାରୋହ ଆରମ୍ଭ ହୋଇଗଲା। ଏବଂ ତାପରେ ଭାଇ ଭକ୍ତମାନେ ଦେଖନ୍ତୁ, ସବୁ ମହାପ୍ରଭୁଙ୍କ ପାଖକୁ ଆସିଲେଣି। ତାପରେ ଭାଇ ଭଜନ ସମାରୋହରେ, ମହାପ୍ରଭୁଙ୍କ ଭଜନରେ ସ୍ୱରରେ ତାଳେ ତାଳରେ ଝୁମିବା ପାଇଁ ସବୁ ଭକ୍ତମାନେ ଗୋଟିଏ ହେଇସାରିଲେଣି।
ଦେଖନ୍ତୁ, ଏଠି ହେଲା ମହାପ୍ରଭୁଙ୍କର ରଥ। ତାପରେ ମୋ ପଛପଟେ ଅଛି ମହାପ୍ରଭୁଙ୍କର ମନ୍ଦିର ଆଉ ତା ଦାଣ୍ଡରେ ଅଛି, ତା ଦାଣ୍ଡରେ ଯୋଉଟାକି ମହାପ୍ରଭୁଙ୍କର ଆମର ଭଜନ ସମାରୋହ ହବ। ତାପରେ ଏତେ ଭକ୍ତମାନେ ଅଛନ୍ତି, ଯାହାକି ତାଙ୍କ ଭଜନ ସମାରୋହ ତାଳ ତାଳରେ ମହାପ୍ରଭୁଙ୍କର ଭଜନ ସମାରୋହରେ ଝୁମିବେଲି। ତାହେଲେ ଆପଣଙ୍କର ମହାପ୍ରଭୁଙ୍କର ଭଜନ
ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ଆଗ୍ରାରେ ମତେ ଜଣେ ମିଳିଲେ, ଯିଏକି ପିଇସା ଖୋଜୁଛନ୍ତି ଭିତରେ। ଆମ ଓଡ଼ିଆ ଭାଇ ଜଣକ ପିଇସା ଖୋଜୁଛନ୍ତି ଏ ଭିତରେ।
ତ।
ଭାଇମାନେ, ଏତେ ମାତ୍ରାରେ ଏଠି ବଢ଼ିଗଲେ କି ଯାହାଫଳରେ କି ଏଇଟା ବେଶୀ ବଡ଼ ପ୍ଲେସ୍ ନୁହଁ, ଏଇଟା ଛୋଟ ପ୍ଲେସ୍। ସେଥିପାଇଁ ମାନେ ପୋଲିସ ପ୍ରଶାସନକୁ ଏଠି ପ୍ରୋଟେକ୍ସନ୍ ଦେବାର ଅସୁବିଧା ହେଇଥିଲା। ସେଥିପାଇଁ ଏଠି ଯେଉଁ ଆମର ମହାପ୍ରଭୁଙ୍କର ଭଜନ ସମାରୋହ ହେଉଥିଲା, ସେଇଟା ବନ୍ଦ କରାହେଲା, ଆପଣମାନେ ଦେଖିପାରୁଥିବେ। ତାପରେ ଭକ୍ତମାନଙ୍କୁ ସବୁ ଯାହାଫଳରେ କି ଗୋଟେ ଗୋଟେ କରିକି ବାରିକେଡ଼ ଲଗେଇକି ଏପଟେ ସବୁ ଲାଇନ୍ କରିକି ଭକ୍ତମାନଙ୍କୁ ଛାଡ଼ୁଛନ୍ତି। ଆଉ ଭଜନ ସମାରୋହ ତ ବନ୍ଦ ଅଛି, ତଥାପି ଭକ୍ତମାନଙ୍କର ଭିଡ଼ କମୁନି। ଭାଇ, ଦେଖନ୍ତୁ କି ଗେଞ୍ଜାପାଲା ହେଇକି ଭକ୍ତମାନେ ସବୁ ଆସୁଛନ୍ତି ଠେଲା ଠେଲି ହେଇକି। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଭାଇ, ପୋଲିସ ପ୍ରଶାସନ ତରଫରୁ ଉପରୁ ପୋଲିସ ପ୍ରଶାସନ ଭିଡ଼ିଓ କରୁଛନ୍ତି ଏବଂ ସେ ଭକ୍ତମାନଙ୍କୁ କହୁଛନ୍ତି ଯେ ଭାଇ, ଯେଉଁମାନେ ସବୁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କର ଭିଡ଼ିଓ ରେକର୍ଡ଼ିଂ ହେଉଛି ଆଉ ସେମାନଙ୍କ ଭିଡ଼ିଓ ରେକର୍ଡ଼ିଂ ହେଇକି ରହିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ନାଁରେ କେସ୍ ବି ହେଇପାରେ। ତାପରେ ଭାଇ, ଆପଣମାନେ ତ ଦେଖିଲେ ଭାଇ, କେତେ ଭକ୍ତଙ୍କର, କେତେ ଶ୍ରଦ୍ଧାଳୁଙ୍କର ବାଙ୍ଗାଲୋର ଆଗ୍ରାରେ ଆଜି ଭିଡ଼ ହେଇଥିଲା ମହାପ୍ରଭୁଙ୍କ ଏଇ ବାହୁଡ଼ା ଯାତ୍ରାରେ। ତାପରେ ତ
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଆପଣମାନେ ଦେଖିପାରୁଥିବେ ସରିଯାଇଛି। ତାପରେ ଏପଟେ ଭଜନ ସମାରୋହ ଚାଲିଥିଲା, ତା ଉପରେ ବି ସିଙ୍ଗର ମାନେ ଆସିଥିଲେ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଯାହାଫଳରେ କି ଭକ୍ତମାନେ, ଆମର ଓଡ଼ିଆ ଭକ୍ତମାନେ ବହୁତ ବିଶୃଙ୍ଖଳା ସୃଷ୍ଟି କଲେ ଏଠି ଏତେ ପୋଲିସ ପ୍ରୋଟେକ୍ସନ୍ ଥାଇକି ବି। ତାପରେ ଯେହେତୁ ବିଶୃଙ୍ଖଳା ସୃଷ୍ଟି ହେଲା, ମହାପ୍ରଭୁଙ୍କର ଭଜନ ସମାରୋହ ଅଧାରେ ବନ୍ଦ ହୋଇଥିଲା। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଗୋଟେ ପଟେ ଏତେ ଭକ୍ତ ଭିଡ଼ ହେଇଥିଲା କି ଗୋଟେ ପଟେ ଏମାନଙ୍କୁ ସାଇଡ୍ କରିକି ଛାଡ଼ୁଛନ୍ତି ଆଉ ପ୍ରସାଦ ଦେଇକି ବି ଛାଡ଼ୁଛନ୍ତି। ଆପଣଙ୍କୁ ଦେଖିପାରୁଥିବେ, ମୋ ପଛପଟେ ଏପଟେ ହିଁ ଭକ୍ତମାନେ ଯାଉଛନ୍ତି ଗୋଟେ ପଟେ ଲାଇନ୍ କରିକି, ତାପରେ ସାଇଡ୍ କରି ପ୍ରସାଦ ଦେଇକି ବି ସେପଟେ ହିଁ ଛାଡ଼ୁଛନ୍ତି ଭକ୍ତମାନଙ୍କୁ ସବୁ।
ଏପଟେ ଲାଇନ୍ କରିକି ଏମାନେ ଜଣ ଜଣ କରିକି ଛାଡ଼ୁଛନ୍ତି। ଆପଣମାନେ ଦେଖନ୍ତୁ, ଏପଟେ ଜଣ ଜଣ କରିକି ତାଙ୍କ ଟ୍ରଷ୍ଟ ମେମ୍ବର ଅଛନ୍ତି, ତାଙ୍କ ସେବା ସହିତ ସାଙ୍ଗମାନେ ଅଛନ୍ତି, ଜଣ ଜଣ କରିକି ପିଲାମାନଙ୍କୁ ଲାଇନ୍ କରିକି ଛାଡ଼ୁଛନ୍ତି। ତାପରେ ଆପଣମାନେ ଦେଖନ୍ତୁ ଭାଇ, ବାରିକେଡ଼ ବାହାରେ କେତେ ଭକ୍ତ ଅଛନ୍ତି। ସେଥିପାଇଁ ଏମାନେ ଜଣ ଜଣ କରିକି ଛାଡ଼ୁଛନ୍ତି ଏବଂ ରଥ ପାଖକୁ ଯେଉଁମାନେ ସବୁ ଆସୁଛନ୍ତି, ତାଙ୍କୁ ପାଦୁକ ଦେଉଛନ୍ତି। ଆଉ ଯେଉଁମାନେ ଭୋଗ ବି ଆଣିଛନ୍ତି, ସେମାନେ ରଥ ପାଖରେ ଆସିକି ଠାକୁରଙ୍କ ପାଖରେ ଭୋଗ ଲାଗି କରୁଛନ୍ତି। ଆଉ ପଣ୍ଡା ପୂଜାରୀମାନେ, ନନାମାନେ ସବୁ ରଥ ପଛପଟେ ଅଛନ୍ତି। ଯେଉଁମାନେ ଭୋଗ ଆଣିକି ଆସୁଛନ୍ତି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରିବାକୁ, ସେମାନେ ଏଠି ଆଣିକି ପଛପଟେ ଭୋଗ ହଉ, ନଡ଼ିଆ ହଉ, ସେମାନେ ଦେଉଛନ୍ତି ଏବଂ ସେମାନେ ପୂଜା କରିକି ଏଠି ଭୋଗ ଲାଗି କରିକି ଯାଉଛନ୍ତି। ତାପରେ ଆପଣମାନେ ତ ଦେଖିପାରୁଥିବେ, ଯିଏ ଯେମିତି ସବୁ ଆସିକି ଫଟୋ ଉଠେଇକି ଯାଉଛନ୍ତି। ଆଉ
ବାହୁଡ଼ା ଯାତ୍ରା ସରିଯାଇଛି। ତାପରେ ଏଠି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ଭଜନ ସମାରୋହ ହଉଥିଲା। ତାପରେ ଆପଣମାନେ ବି ଦେଖିଲେ କେତେ ଭକ୍ତଙ୍କର ଭିଡ଼ ହେଇଥିଲା। ମାନେ ବାହୁଡ଼ା ଯାତ୍ରା ସରିବାର ଗୋଟେ ଘଣ୍ଟା ହେଲାଣି, କିନ୍ତୁ ଭକ୍ତଙ୍କର ଭିଡ଼ ଏପର୍ଯ୍ୟନ୍ତ କମୁନି, ସେମିତି ଭକ୍ତଙ୍କର ଭିଡ଼ ବଢି ଚାଲିଛି। ଖାଲି ଆମ ଓଡ଼ିଶାରୁ ଭକ୍ତ ଆସିନାହାନ୍ତି, ବହୁତ ଅଦର ଷ୍ଟେଟ୍ ଭକ୍ତମାନେ ବି ଆସିଛନ୍ତି। ଆପଣମାନେ ଦେଖନ୍ତୁ କେତେ ଭକ୍ତ, କେତେ ଶ୍ରଦ୍ଧାଳୁ। ତାପରେ ଆଜି ଏଠି ମହାପ୍ରଭୁଙ୍କର ରନ୍ଧା ଖାଦ୍ୟ ବି ମିଳୁଛି। ତାପରେ ଆମର ଓଡ଼ିଶା ଯେମିତି ଆମର ରହିଛି ଗୁପଚୁପ ଆଉ ଦହିବରା, ଏଗୁଡ଼ା ବହୁତ ମାତ୍ରାରେ ମିଳୁଛି। ଆପଣମାନେ ଦେଖିପାରୁଥିବେ କେମିତି ଏଠି ଗୁପଚୁପ ଆଉ ଦହିବରା, ତାପରେ ପିଲାଙ୍କ ଛୁଆମାନଙ୍କର ଖେଳଣା, ଏଗୁଡ଼ା ବି ସବୁ ପଡିଛି। ଆଉ ଭକ୍ତମାନଙ୍କର ସେମିତି ଭିଡ଼ ଲାଗିଛି, ଭିଡ଼ କମୁନି। ଆସିକି ହେଇଗଲାଣି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସରିବାର ଗୋଟେ ଘଣ୍ଟା ହେଇଗଲାଣି। ତାପରେ ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁଙ୍କର ହେଲା ଆମର ମନ୍ଦିର। ତାପରେ ଏପଟେ ଅଛନ୍ତି ଆମର ବଟ ମହାବୀର।